ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମାନେ ଏଇଟା ସନ୍ଧ୍ୟା ସମୟ ଆଉ ପପକର୍ନ ବନେଇଥିଲେ ହଜବେଣ୍ଡ। ତାରପରେ ଦେଖନ୍, ମୁଇଁ ଭାଗଟା କରିଦଉଛି ପପକର୍ନର। ଆଉ ଗୋଟେ କଢ଼େଇ ବନେଇଥିଲା, ମାନେ ପୁରା ପପକର୍ନ ପାର୍ଟି ଆଏ ଆମର୍ ଘରେ। ଦେଖନ୍, ଆସିବେ ଆପଣମାନେ ବି ଖାଇନିଅନ୍। ବର୍ଷା ପାଗରେ ଏନ୍ତାଟା ଟିକେ ଗରମ ଗରମ ମିଳିଗଲେ ବହୁତ ଝାକାସ୍ ଆଏ। ତ ଦେଖନ୍, ତାରପରେ ଖାଲି ବିନ୍ସ ଥିଲା, ବିନ୍ସକେ ମୁଇଁ ଭଜା କରିଦେଲି, ପିଆଜ ଫୁଜି ସବୁ ପକେଇ ଦେଇକରି। ରୁଟି ବି ମୋର ରେଡ଼ି ହେଇଗଲା, ଡିନର ମୋର ସରଲା ଆଉ ଆମେ ଶୋଇପଡ଼ଲୁ। ଆର୍ ଦିନ ସକାଲେ ଏଇଟା ମାନେ ଆଜି ସକାଲେ ତ ଏମାନେ ଗଲେ ବାହାରକେ, ମାନେ ମାର୍କେଟ ଗଲେ, ବଜାର ଗଲେ। ମାନେ ଶାଗ ସବଜି କିଛି ବି ନେଇ ଥାଇନ, ଶାଗ ସବଜି ସବୁ ସରିଯାଇଥିଲା, କିଛି ବୋଲେ କିଛି ନେଇ ଥାଇ। ପିଆଜ ଟିକେ ଅଛି ଆଉ କିଛି ନେଇ ଥାଇ, ଅଦା ରସୁଣ ଟିକେ ଅଛି, ବାସ୍ ହେଟାକେ କାଁଟା ବନାବି ବୋଲିକରି ଏମାନେ ଗଲେ ମାର୍କେଟ। ମୁଇଁ ଏଇଟା ଝାଡ଼ୁ ଝୁଡ଼ା ଟିକେ କରିଦଉଛେ। ବାସି ଘର ଦୁଆରଟା ଝାଡ଼ୁ ପୋଛା ଟିକେ କଲେ ହିଁ ଭଲ ଲାଗ୍ସି। ବାହାରେ ପାନି ପୁନା ଡାଲି ଦେଲିନ ଆଉ ଘର ଭିତରେ ଏଇଟା ଝାଡ଼ୁ ମାରି ଦଉଛେ। ହାବା ଜୋରସେ ଲାଗିଛି, ତ ହାବା ଆସୁଛେ, ହେଥିଲାଗି ଡୋର୍ ବନ୍ଦ କରିଦେଇ କରି ମୁଇଁ ଝାଡ଼ୁ ମାରୁଛେ। ଝାଡ଼ୁ ଝୁଡ଼ା କରିସାରିଲା ପରେ ବିନିକି ରେଡ଼ି କରିବି। ବିନି ସ୍କୁଲ ଯିବା, ବିନି ଗାଧା ପାଧା ହେଇ ସାରିଲାନ ଆଉ ବିନି ରେଡ଼ି ହେବା। ତ ଏମାନେ ନେଇ ଆସିବାରଟା କେ ଜାନେ କେତେବେଲେ ଆସିବେ ଯେ ନେଇ କହିପାରେ। ଶାଗ ସବଜି ଥିଲେ ଟେନସନ୍, ନେଇ ଥିଲେ ଟେନସନ୍। ଯଦି ଶାଗ ସବଜି ଅଛି ତ କେନ୍ଟା ବନାବ ବୋଲିକରି ଏଇଟା ଟେନସନ୍ ହେଇ ଲାଗ୍ସି, ଆଉ ନାଇଁ ଥିବା ବୋଲେ କାଣା ବନାବି ଏନ୍ତା ଲାଗ୍ସି। ତ ଦେଖନ୍, କପଡ଼ା ଲତା ଟିକେ ଧୋଇ ଧୁଆ କରି, ଖରା ଟିକେ ଦେଖିଲି ଫ୍ରେଣ୍ଡ, ଆଉ କପଡ଼ା ଲତା ବି ଧୋଇ ଧୁଆ କରି ଟଙ୍ଗେଇ ଦେଲେ। ଟଙ୍ଗେଇ ଦେଲେ ଯେ କାଁ କରବ, ଯେତେବେଲେ ଭଏସ୍ ଓଭର୍ କରୁଛେ ହେତ୍କି ବେଲେ ବର୍ଷା ପାଗ ଟିକେ କରିଛେ। ତାରପରେ ଇମାନେ ଆଣି ଆସିଲେ ନା, ମାନେ ଶାଗ ସବଜି ସବୁ ନେଇକରି ପଲେଇ ଆସିଲେ। ମୁଇଁ ଇନ ଚକିଲ ବନେଇ ଦଉଛେ ଆଉ ଟମାଟର ଦେଖିଲି କେନ୍ତା, ହେଥିଲାଗି ଚଟନି ଟିକେ ବନେଇ ଦଉଛେ। ଟମାଟର ଆଉ କଞ୍ଚା ମିର୍ଚାକେ ଭାଜି ଭୁଜା ଦେଇକରି ନୁନ୍ ମିର୍ଚା ଗୁଣ୍ଡ ସବୁ ପକେଇ ଦେଇଛେ। ଇନ ମୁଇଁ ଅଟା ଚକିଲ ବନାବି। ଅଟା ଚକିଲରେ ବି ନୁନ୍ ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେ, ହଳଦୀ ଗୁଣ୍ଡ ଟିକେ ପକେଇ ଦେଇକି ମିକ୍ସ କରିଦେଇକରି ବନେଇ ଦଉଛେ। ଦେଖନ୍, ଏତେ ପୁରା ଶାଗ ସବଜି ନେଇକରି ଆସିଲେ। ଶାଗ ସବଜି ବି ଟିକେ ରେଟ୍ ଅଛି, ତ ଫିର୍ ବି ଚଲବା, କାଁ କରବା, ଯେତେ ରେଟ୍ ହେଲେ ବି ତ ଘିନିକରି ଖାଇବା ଲାଗି ପଡ଼ବା ନାହିଁ। ତ ଦେଖନ୍, ଲସୁନ ଦୁଇଟା ଦୁଇ କଲି ଦେଇ କରି ମୁଇଁ ସେଟାକେ ଚଟନି ପିସି ଦେଲିନ ଆଉ ଚକେଲ ବନେଇଦେଲିନ। ଚକେଲ ଚୁକାଲ ହେଇଗଲା, ଚଟନି ହେଇଗଲା। ଏମାନେ ଖାଇକରି ଯିବେ, ଗାଧି ଗୁଧା କରି କରି ବିନିକି ଛାଡ଼ି ଛୁଡ଼ା କରି ଆସିଲେ ନା, ଗାଧଲେ ନା, ତାରପରେ ସେମାନେ ଖାଇକରି ଯିବେ। ତାରପରେ ମୁଇଁ ଦେଖନ୍ ମୋର୍ ଡ୍ୟୁଟିରେ ଫିର୍ ଲାଗଲି। ମୋର୍ ଡ୍ୟୁଟି କେବେ ନେଇ ସରେ। ତ ବାଇଗଣ ଭର୍ତ୍ତା କରବା ଲାଗି ବାଇଗଣକୁ ଟିକେ ଠିଆ କରିଦେଇଛେ ମୁଇଁ, କେନ ଯେନ୍ ଗାନା ଗୋଟେ ଅଛେ ଚୁଲାନେ ଠିଆ କରିଦେଇଥିଲି। ତାରପରେ ତାକେ ଶୁଏଇଦେଲି, ତ ଭଲ ଭାବରେ ସେ ଚାରିଆଡ଼େ ପୁଡ଼ବା ନା। ତ ବାଇଗଣ ଭର୍ତ୍ତା କରବି। ମୋତେ ଲାଗୁଛି ମନ ଆନି ଦିଅନ କଲା ବାଇଗଣ, ଏ ଗୀତଟା ମୋତେ ସୋର ଲାଗଲା ଆଉ ମୁଇଁ ସେ ଗୀତଟାକେ ଗୁନଗୁନେଇ କରି ଏଇଟା ବନଉଛେ। ତାରପରେ ବେଲୁର ବାଇଗଣ ଆଣିଥିଲେ, ସେଟାକେ ସବଜି ବନାବି, ମାନେ ଝୁଲଝୁଲା ଟାଇପ୍ର ଟିକେ ଝୁକଝୁକିଆ କରିବି ବୋଲିକିରି ଭାବୁଛେ। ତ ଏଇଟା ସୁଟିଂ ଚାଲିଛେ ମୋର୍। ତ ଦେଖନ୍ ଫ୍ରେଣ୍ଡ, କଟା ବଛା ସବୁ ହେଇଗଲା। ଅଦା ରସୁଣ ପିଆଜ ଆଉ କଞ୍ଚା ମିର୍ଚା ଦେଇକରି ତାକେ ମୁଇଁ ଫୁଟନା ଫୁଟନି ଦେଇଦେଲି। ତାରପରେ ସେଟାକେ ପକେଇଦେଲି। ତାପରେ ନୁନ୍ ନୁନା ଟିକେ ପକେଇଦେଲେ ଜଲ୍ଦି ଜଲ୍ଦି ଟିକେ ସିଝବା। ଆଉ ଏନ୍ତା କରତେ କରତେ ବହୁତ ଲେଟ୍ ହଉଥିଲା ନ, ମାନେ ମୋର୍ ଗାଧୁ ଗାଧୁ ହିଁ 10:30 ହେଇଯାଇଥିଲା ନ। ଆଜି ଲେଟ୍ ହେଇଗଲା। ଏମାନଙ୍କୁ ସବୁ ରେଡ଼ି ରୁଡ଼ା କରିକିରି ସବୁ କଲି ନା, ହେଥିଲାଗି ସବୁ କପଡ଼ା ଲତା ଧୁଆ ପୋଛା ଏନେ ତେନେ ଘର ଦୁଆର ସବୁ କରତେ କରତେ ତ ଲେଟ୍ ହେଇଗଲାନ। ଦେଖନ୍, ସବୁ ଚାଲିଛେ। ତାରପରେ ଇଆଡ଼େ ବାଇଗଣକେ ଅପରେସନ୍ କରି ସାରିଲିନ ବୋଲେ ତାର ଛିଲକା ଛୁଲକି ସବୁ ଉତରେଇ କରି ତାର ବ୍ଲଡ଼ ଟେଷ୍ଟ ସବୁ ସରିଲା। ତାରପରେ ଛିଲକା ଛୁଲକି ଉତରେଇ କରି ବାଇଗଣକେ ମୁଇଁ ଭର୍ତ୍ତା ବନେଇଦେମି। ଭର୍ତ୍ତା ବନେଇବା ଲାଗି ମୁଇଁ ଫୁଟନା ଦେଇଦେଲିନ। ତାରପରେ କଞ୍ଚା ମିର୍ଚା ଆଉ ପିଆଜ ଆଉ କାଁଟା ସେଟା ଲସୁନ ଏଟାକେ ଟିକେ ମୁଇଁ ଚପ୍ କରିଦେଇଛେ ଚପରରେ, ଆଉ ତାରପରେ ସେଟାକେ ପକେଇଦେମି। ସେଟା ବି ଭଲ୍ କରି ଚପରରେ ଚପ୍ ନେଇ ହେଇଥାଇ, ମୁଁ ଟିକେ ଟିକେ ହାଲକା ହାଲକା କରିଦେଇଥିଲି, ତ ହେତିନେ ନେଇ ହେଇଥାଇ ତା ଫିର୍ ବି ମୁଇଁ ପକେଇ ଦଉଛି। କାଁ ବୋଲେ ଭାଜି ଭୁଜା ହେଇଗଲେ ଚଲବା ନା, ପେଟ୍କେ ଗଲେ ସବୁ ଠିକ୍ ହେଇଯିବା ନା। ମାନେ ଆଖିକେ ସୁନ୍ଦର ଆଉ ଟଣକେ ଟିକେ ସୁଆଦ ଲାଗଲା ବୋଲେ ହେଟା ବଡ଼ କଥା ନା। ବାକି ସେ ଶାଗ ସବଜି ଯେନ୍ତା ହିସାବରେ ବି କାଟ, ଟେଷ୍ଟ ଲାଗଲା ବୋଲେ ବଡ଼ କଥା। ତାରପରେ ଟମାଟର ଗୋଟେ ଚପରରେ ଚପ୍ କରିକିନା ମୁଇଁ ପକେଇ ଦଉଛେଁ। ଏବେ ଟିକେ ନେଇ ହେବାର, ଆଗରେ ନୂଆ ନୂଆ ମସ୍ତ ମସ୍ତ ହଉଥିଲା, ଏବେ ହେତ୍କି ଖାସ୍ ନେଇ ହେବାରେ ଚପରରେ। କି ଜାନେ କେନ୍ତା ହେଲା ଯେ କି ମୁଁ ନେଇ କରି ଜାନବାର୍। ହେତ୍କି ହେଲାନ ବର୍ଷେ ଦେଢ଼ ବର୍ଷ ହେଇଗଲାନ ଏଇଟା ନେଇକରି ଆସିକରି, ମାନେ ଅର୍ଡ଼ର କରିଥିଲି ଅନଲାଇନ୍ରୁ ଆଉ ଏଇଟା ଆସିଥିଲା, ତ ସେଟା ହେଇ କରିଦେଲି। ତାରପରେ ଦେଖୁନ୍, ମୋର ବେଲୁର ବାଇଗଣ ତେନେ ହେଇଯାଉଛେ। ତାରପରେ ଇଆଡ଼େ ମୁଇଁ ଚପରେ ଟମାଟର ଦେଇଦେଇକି ଟମାଟର ପକେଇଦେମି। ଟମାଟର ପକେଇ ସାରିଲା ପରେ ଇ ବାଟେ ମୁଇଁ ବାଇଗଣକେ ଟିକେ ଅପରେସନ୍ କରୁଛେ, କାଁ ଯେ ନା କିଡ଼ାକୁଡ଼ି ବି ଥିବା। ବଡ଼ ବଡ଼ ବାଇଗଣ ଖାଲି ଦେଖା ସୁନ୍ଦର କଖାରୁ ବଡ଼ି ଯେନ୍ତା। ଆମର ଆଡ଼ର ବାଇଗଣର ସ୍ୱାଦ ଗୋଟେ ଦୁସରା ହେ, ଇଆଡ଼ରଟା ଗୋଟେ ଦୁସରା ହେ। ଇଆଡ଼ରଟା ହାଇବ୍ରିଡ଼ରଟା ଥିସି କେନ୍ତା, ତାରପରେ ହେନ୍ତା ବି ମେଡ଼ିସିନ ଦେଇ ଦେଇ କରି ସେମାନେ ବଢ଼େଇ ଦେଇଥିସନ୍, ତ ବଡ଼ ବଡ଼ ଥିସି ନା, ଭିତରେ କିଡ଼ା ମକଡ଼ା ବି ଥିସି। କାଁ ଯେ ନା ଗଲା ହପ୍ତାରେ ବି ଆଣିଥିଲେ, ସେଟା ଉପରେ କେତେ ସୁନ୍ଦର ସୁନ୍ଦର ଥିଲା ସେ ବାଇଗଣ, ବାକି ଭିତରେ କିଡ଼ା ଦୁଇଟା ଥିଲା।
ତ ସେଟାକେ ମୁଇଁ ଏନ୍ତା ଭର୍ତ୍ତା ନାଇଁ କରିଥାଇ, ବାକି ଚକା ଚକା କରି ଭାଜିଥିଲି, ତ ମୁଇଁ ହେଥିର୍ଲାଗି କାଟବା ବୋଲି ଜାଣିଥିଲି ନ। ତ ଏଇଟାକେ ମୁଇଁ ହେନ୍ତା ସିଝି ମାନେ ପୋଡ଼ିଦେଲି ନା, ତ ହେଥିର୍ଲାଗି କିଡ଼ା କୁଡ଼ି ଥିବା ବୋଲିକରି ଟିକେ ଡାଉଟ୍ ଲାଗଲା କେ ତାକେ କଟା ବଛା କରିକରି ଅପରେସନ୍ କରିଦେଇଛେଁ। ଥିଏଟର୍ରେ ନେଇନି ନା, କିଚେନ୍ ରୁମ୍ରେ କରିଛେଁ ସବୁ। ତ ଦେଖନ୍, ଟମାଟର ମୋର୍ ସିଝି ସୁଝା ଗଲା, ମସଲା ମୁସଲି ପକେଇଦେଲି, ନୁନ୍ ମିର୍ଚା ଗୁଣ୍ଡ ହଳଦୀ ଗୁଣ୍ଡ ସବୁ ପକେଇଦେଲି, ଜିରା ଧନିଆ ସବୁ ପକେଇଦେଇକିରି ତାରପରେ ମିକ୍ସ କରିଦେମି ଭଲ୍ କରି କଚି କୁଚା ଦେଇକରି ତାକେ ଲୁଟପୁଟ କରି। ବାଇଗଣ ଯେନ୍ତା ଜାଗା ନେବି ଟିକେ ସିଝି ସୁଝା ଗଲା ବୋଲେ ଲୁଟପୁଟ ହେଇଯିବା ନା କଚି କୁଚା ଦେଲେ। ବାସ୍ ହେଇଗଲା ବାଇଗଣ ଭର୍ତ୍ତା। ତାରପରେ ହିଆଡ଼େ ଟମାଟର ବି କାଟିକରି ପକେଇଦେଲିନ। ତ ସେ ଶାଗ୍ ଟିକେ ଝୁକଝୁକିଆ କରବା ଲାଗି ପଡ଼ବା, କାଁ ଯେ ନା ଖାଲି ଶୁଖା ଶୁଖା ହେଇଯିବା ନା, ଦୁଇଟା ଯଦି ଭଜା ହେଇଗଲା ବୋଲେ ଖାଲି ଶୁଖା ଶୁଖା ହେଇଯିବା। ତ ହେଇଗଲା ଫ୍ରେଣ୍ଡ, ବାଇଗଣ ଭର୍ତ୍ତା ମୋରଟା ଭଲ୍ ଭାବରେ ହେଇଯାଇଛି। ଆଉ ମୁଇଁ ଭାବୁଥିଲି କଞ୍ଚା ମିର୍ଚା ରାଗ ଥିବା କି ନେଇ ବୋଲିକରି ମୁଇଁ ସଙ୍ଗା ସଙ୍ଗି କରିକି ପକେଇଥିଲି, ବାକି ଖୁବ୍ ରାଗ ଏ। ମୁଇଁ ଖାଇସାରିଲା ପରେ ଯେନ୍ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ବସିଛେଁ, ଭଏସ୍ ଓଭର୍ ଦଉଛେଁ, ହେତ୍କି ବେଲେ ପୁରା ରାଗ ମୋର୍ ହାତ ଜଲୁଛେ, ସବୁ ଜଳୁଛେ, ମାନେ ହେନ୍ତି ଆଏ, ଖୁବ୍ ରାଗ ଏ। ତ ପୁଛାପୁଛି ଟିକେ ଗ୍ୟାସ୍କେ କରିଦେମା, କାଁ ଯେ ବୋଲେ ତେଲ୍ ମସଲା ମାନେ ସବୁ ଛିଟକି ଥିବା କେନ୍ତା ହେଟା ଭଲ୍ ନାଇଁ ଲାଗେ। ମୁଇଁ ଗାଧଲି ଯେ ମୋର୍ ପଗଡ଼ି ନାଇଁ ଖୁଲଲାର୍ ନା, ହେନ୍ତି ସେ ପଗଡ଼ି ବାନ୍ଧି କରି ମୁଇଁ ଏଇଟା ବନଉଛେଁ। ତାରପରେ ଦେଖନ୍ ଫ୍ରେଣ୍ଡ, ଶାଗ ସବଜି ସବୁ ରେଡ଼ି ହେଇଗଲା। ମୋର୍ ଟ୍ରାଇପଡ଼ ଗଲା ଭାଙ୍ଗି। ଆଗରୁ ଟ୍ରାଇପଡ଼ର ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ଗୋଟେ ସାଇଡ଼୍ ଭାଙ୍ଗି ଯାଇଥିଲା। ଏବେ ଦେଖନ୍, ମୋବାଇଲ ତ ସେଟ୍ କରିଥିଲି, ତାରପରେ ଖୋଲବା ବେଲେ ଏଇଟା ଗଲା ଭାଙ୍ଗି। ତ ଯେନ୍ତା ସେନ୍ତା କରି ବି ଆଡ଼ଜଷ୍ଟ କରି ମୁଇଁ ଯୁଗାଡ଼ ଲଗେଇ କରି ଭଙ୍ଗା ଗୋଡ଼େ ବି ମୁଇଁ ଠିଆ କରି କରି ତାକେ କରୁଥିଲି, ମାନେ ସୁଟିଂ କରୁଥିଲି ଭିଡ଼ିଓ। ଆଉ ଦେଖନ୍, ଏବେ ତ ତାର ଦାନ୍ତ ବି ଭାଙ୍ଗିଗଲା, ଯେନ କି ସେ ଚେପେଇ କରି ଧରୁଥିଲା ମୋବାଇଲକେ, ଏବେ ଆଉ ଧରି ନି ପାରେନ, ଦାନ୍ତ ବି ଭାଙ୍ଗିଗଲା। କାଁ ବୁଦ୍ଧି କରବି ମୁଇଁ ଏବେ, କେନ୍ତା କରିକି ସୁଟିଂ କରବି? ତ ମୋର୍ ଶାଗ ସବଜି ହେଇଗଲା ଦେଖୁନ୍ ଫ୍ରେଣ୍ଡ। ତ ଆପଣମାନେ ବି ଆସନ୍ ଖାଇବେ ଲଞ୍ଚରେ, ଏମାନେ ଆସବା ଟାଇମ୍ ହେଇଗଲାନ। ବାଏ ରହିଲି, ଭଲ ଲାଗିଲେ ଲାଇକ୍ କରିବେ।